ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାର ଦ୍ୱିତୀୟ ସନ୍ଧ୍ୟା, ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ବଡ଼ଚଣା ବ୍ଲକ ଅନ୍ତର୍ଗତ ମହାପୁରୁଷ ସିଦ୍ଧ ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ସମାଧିପୀଠ ଓଳାଶୁଣୀ ପାହାଡ଼ରେ ଗୁମ୍ଫା ମେଳା ଦ୍ୱିତୀୟ ଦିବସରେ ପଦାର୍ପଣ କରିଛି। ଓଳାଶୁଣୀ ପୀଠର ବଡ଼ଦାଣ୍ଡରେ ଓଳାଶୁଣୀ ଗୁମ୍ଫା ଉନ୍ନୟନ କମିଟି ଓ ସନ୍ଥ ଅରକ୍ଷିତ ଦାସ ଫାଉଣ୍ଡେସନ ଆନୁକୂଲ୍ୟରେ 11ତମ ରାଜ୍ୟସ୍ତରୀୟ ଓଳାଶୁଣୀ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ଓଳାଶୁଣୀ ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶରତଚନ୍ଦ୍ର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ରଞ୍ଜନ କୁମାର ଦାସ ଯୋଗଦେଇ ଓଳାଶୁଣୀ ପୀଠ ହେଉଛି ଶାନ୍ତି, ସଂହତି ଓ ସହାବସ୍ଥାନର ପୀଠ ବୋଲି ମନ୍ତବ୍ୟରେ କହିଥିଲେ। ଏହି ମାଟି ହେଉଛି ସାଧୁସନ୍ଥ ଓ ଅସାଧାରଣ ବୋଲି ପ୍ରକାଶ କରି ମାଟିକୁ ପ୍ରଣାମ କରିଥିଲେ। ଉଦ୍ଘାଟକ ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଯୋଗଦେଇ ଏକାଦଶ ଓଳାଶୁଣୀ ଗୁମ୍ଫା ମହୋତ୍ସବ 2024କୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରାଜ୍ୟର ପ୍ରମୁଖ ସାଂସ୍କୃତିକ ଓ ପର୍ଯ୍ୟଟନ କ୍ଷେତ୍ରରେ ସ୍ୱତନ୍ତ୍ର ପରିଚିତ ରହିଛି ଏହି ପୀଠ ହେଉଛି ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ ତ୍ୟାଗ, ସିଦ୍ଧି ଓ ସାଧନାର କ୍ଷେତ୍ର ବୋଲି ବିଧାୟକ କହିଥିଲେ। ଏହି ଉତ୍ସବରେ ଓଳାଶୁଣୀ ଗୁମ୍ଫା ଉନ୍ନୟନ କମିଟି ପକ୍ଷରୁ ମ୍ୟାନେଜିଂ ଟ୍ରଷ୍ଟି ସାମ୍ବାଦିକ ଶୁଭେନ୍ଦୁ କୁମାର ଭୂୟାଁ, ଓଳାଶୁଣୀ ଗୁମ୍ଫା ଉନ୍ନୟନ ନ୍ୟାସର ଟ୍ରଷ୍ଟି ସାମ୍ବାଦିକ ବିରୂପାକ୍ଷ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରର ମା ସୁଭଦ୍ରାଙ୍କ ମୁଖ୍ୟ ବାଡ଼ଗ୍ରାହୀ ଶ୍ରୀ ରାମଚନ୍ଦ୍ର ଦାସ ମହାପାତ୍ର, ମା ବିରଜା ସାହିତ୍ୟ ଗବେଷକ ଡକ୍ଟର ଜ୍ଞାନରଞ୍ଜନ ପତି ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଯୋଗ ଦେଇଥିଲେ। ବିରଜା ବରାହ ସଂସ୍କୃତି କିଭଳି ଏ ଅଞ୍ଚଳରେ ସାଂସ୍କୃତିକ ବିକାଶ ପ୍ରମୁଖ ଭୂମିକା ନିଭାଇ ରାଜ୍ୟର ଜନମାନସକୁ ଆଲୋକିତ କରିଥିବା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଉତ୍ସବରେ ରାଜ୍ୟପାଳଙ୍କ ବାର୍ତ୍ତା ପାଠ କରିଥିଲେ ଦେବଦତ୍ତ ସାମଲ। ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କ ବାର୍ତ୍ତା ପାଠ କରିଥିଲେ ଶାରଦା ପ୍ରସନ୍ନ ଦାସ। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ ସରସ୍ୱତୀ ବେହେରା। ଓଳାଶୁଣୀ ଗୁମ୍ଫା ଉନ୍ନୟନ ନ୍ୟାସର ଟ୍ରଷ୍ଟି ଶ୍ରୀକାନ୍ତ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଉଦୀୟମାନ ଅନୁଷ୍ଠାନ କଳାକାରଙ୍କମାନଙ୍କ ପକ୍ଷରୁ ସଂସ୍କୃତି, ନୃତ୍ୟ, ଗୀତ ଦର୍ଶକଙ୍କୁ ବିମୋହିତ କରିଥିଲା। Bureau report, The News Today.